ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଅନିତା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ କୁସୁମ କୋଶଲି ଭ୍ଲଗ୍‌କେ। ତ ସାଙ୍ଗମାନେ, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଗବାନଙ୍କ ଆଶୀର୍ବାଦରେ ବଢ଼ିଆ ସେ ଥିବେ। ଆମେ ବି ବଢ଼ିଆ ସେ ଅଛୁଁ। ଆଉ ଆଜି ନେଇକେ ଦେଖୁନ୍, ଟିକେ ଜଲ୍ଦି ଗାଧି କରିକିନି ଭୋର ସକାଲୁ ପୂଜା ପାଠଟା ମୋର୍ ଷ୍ଟାର୍ଟ କରିଦେଲିନ। କେନ୍ କି ଆଜକା ଗୋଟେ ଜାଗାକେ ଯିବାର୍କେ ଅଛେ, ଆଉ ମନ୍ ବି ଆଜି ବହୁତ ଦୁଃଖ ଲାଗୁଛେ। ତ ସେଟା କାଏଁଥିର୍ ଲାଗି ଦୁଃଖ ଲାଗୁଛେ ଆଉ କେନ୍କେ ଯିବାର୍ ଅଛି, ସବୁ କିଛି ମୁଇଁ ଆପଣମାନଙ୍କର୍ନୁ ସେୟାର କରମି। ତ ପ୍ଲିଜ୍ ଭିଡ଼ିଓକେ ଆପଣମାନେ କିନି ଲାଷ୍ଟ ଯାକ କଣ୍ଟିନ୍ୟୁ କରୁନ୍ ଆଉ ବିନା ସ୍କିପ୍ କରି କରି ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଆଉ ଭଲ୍ ଲାଗଲେ ନେଇକେ ପ୍ଲିଜ୍ ଲାଇକ୍ ଗୁଟେ ଜରୁର କରିନେବେ, ନିଜର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ବି ଟିକେ ସେୟାର କରିନେବେ। ତ ଆପଣମାନଙ୍କର ସାଙ୍ଗେ କଥା ହେଲା ଭିତରେ ଦେଖ, ଏନୁ ମୋର୍ ପୂଜା ପାଠଟା ବି ସରିଗଲାନ। ଆଉ ପୂଜା ପାଠଟା ସରିଲା ପରେ କିନି ଫିର୍ ମାନେ ଚାହା ନାସ୍ତା ଟିକେ ବନାବାର୍କେ ଅଛେ। ନାସ୍ତା ତ କିଛି ନାଇଁ ବନେଇନ, କାହେଲେ କି ଆଜିକା ଟିକେ ହରବର ଅଛେ ଯିବାର୍କେ। ତ ସେଥିନ ଲାଗି ସାମାନ ପତର ବି ଭରା କରା କାଲିଠାନୁ ଅଧା ତିଆ ସରିଯାଇଛେ ଆଉ ବାକିଟା ଅଛେ। ତ ଆପଣମାନେ ଭାବୁଥିବେ କି କେନ୍କେ ଯିବେ ବୋଲି। ଆଉ ଏଇଟା ଦେଖୁନ୍, ହଁ, ବାବୁ କିନି ବାହାରି ବି ଗଲାନ। କାହେଲେ କି ତାହାକେ ପହଲାରୁ ନେଇଦେବେ ବରଗଡ଼ କି ଗୋଟେ ବାଇକ୍ରେ ତ ଚାରି ଜଣ ଯାଇ ନାଇଁ ହୁଏ। ତ ସେଥିନ ଲାଗି ବୋଲିକିନି ବାବୁକେ କିନି ଏଇଟା ବସ୍ରେ ବସେଇ ନେବେ ଆଉ ସେ କିନି ବରଗଡ଼ରେ ଯାଇକରି ଆମର୍ ଘରେ ଥିବା। ଆଉ ଆମେ ଫେର୍ କିନି ବାହାରି କରି ଯିମୁ। ଆମେ ଯାଇ ସାରିଲା ପରେ ଏକିର୍ ଫେର୍ ସମସ୍ତେ ବାହାରି କରି ଯିମୁ ସେନ୍କେ। ତ କେନ୍କେ ଯିମୁ ଯେ ସେଟା ବି ମୁଇଁ ଆପଣମାନଙ୍କୁ ବତାମି। ତ ଇନ ନେଇକେ ବାବୁ ଯେତେବେଲେ ଗଲା କିନି ବହୁତ ମତେ ପୁରା କନ୍ଦା ଲାଗ୍ଲା। କେନ୍ ଲାଗି କିନି ବାବୁ କିନି ଆକ୍ଚୁଆଲିରେ କିନି ଯାଉଛେ, ମାନେ ହଷ୍ଟେଲ୍ ଯାଉଛେ, ତାର୍ ଆଡ଼ମିସନ୍ ଅଛି ଆଜିକା। ବାବୁକେ ବଟେଇ ଦେଇ ସାରିଲା ପରେ କିନି ତାର୍ ଯେତ୍କି ବି ସାମାନ ପତର୍ ବାକି ଥିଲା ନିକେ, ଖାଇବାର୍ ପିଇବାର୍ ସବୁ କିଛି ମୁଇଁ ଇନୁ ଭରୁଥିଲି। ତ ଏଇ ଟାଇମ୍ରେ ମୋତେ ଏନ୍ତା ଫିଲିଂ ହଉଥିଲା ଯେ କିନି ମୁଇଁ ତାର୍ ମାନେ ମୋର୍ ଛୁଆକେ ହଷ୍ଟେଲ୍କେ ନୁହେଁ ସେ ମୋର୍ ଝିକେ ତାର୍ ମାନେ ମୁଇଁ ଶାଶ୍ ଘର୍କେ ପଟାବାର୍ ଲାଗି ସବୁ ଇ ଜିନିଷ୍ ମାନେ ଖଞ୍ଜା ବୁଟା କରୁଛେଁ ଭଲିଆ ମତେ ଲାଗୁଥାଏ। ଆଉ ବହୁତ ଦୁଃଖ ଲାଗୁଥାଏ। କାଁ ଲାଗି ଦେଖୁନ୍, ସେ କିନି କେବେ ବି ବାହାରେ ନାଇଁ ରହିତି, ଫାର୍ଷ୍ଟ ଟାଇମ୍ ଇଟା ଯାଉଛେ ରହେବାର୍ ଲାଗି। ଆଉ ବଲାଙ୍ଗୀରରେ ଯେତେବେଲେ ବି ସମର୍ କୋର୍ସ କଲା ନିକେ ସେଟା ପାଖର୍ ବି ଆମର, ଆଉ କିନି ଯେତେବେଲେ ଚାହିଁଲେ ଆସି ଯାଇ ପାରୁଥିଲା। ଆଉ ସେଟା ମାତ୍ର 1.5 ମାସର୍ ଲାଗି ବୋଲି ଯାଇଥିଲା ବେଲେ ତାହାକେ ବି ହେତେ କିଛି ଖରାପ ବି ନାଇଁ ଲାଗୁଥି। ଆଉ ଏଇଟା ତ ପୁରା କିନି ବରଷ ସାରା ଲାଗି ଯିବା। ବର୍ଷେ ଭିତରେ ତାର୍ ମାନେ କିନି ଛୁଟି ବେଶୀ ଦିନ ନାଇଁ ଦିଅନ୍, ଯେନ୍ଟାକି 4ଟା ନ ଛୁଟି ଅଛେ। ତ ସେ ଛୁଟି ଭିତରେ ଖାଲି ଯେନ୍ ଆସ୍ବା 2-3 ଦିନର୍ ଲାଗି ଏ। ତ ସେତାର୍ ଲାଗି କିନି ମୋର୍ ମନ୍ ବି ଯେତ୍କି ଦୁଃଖ ଲାଗୁଥିଲା ନିକେ, ତାର୍ ମନ୍ ବି ସେତେ ଦୁଃଖ ଲାଗୁଥିଲା। ତ ସାଙ୍ଗମାନେ, ଇନୁ ଆମେ ବାହାରି ସାରିଲୁନ ଆଉ ବାବୁ ତ ସେ ଯାଇ ସାରିଲାନ, ବରଗଡ଼ ପହଞ୍ଚିବାର୍କେ ବି ହେଲାନ। ତ ଆମେ ଏଇଟା ଜଲ୍ଦି ଜଲ୍ଦି ଯିମୁ ଆଉ ବରଗଡ଼ନୁ ଫେର୍ ମୋର୍ ଭାଇ ବି ଯିବା, ତ ସମସ୍ତେ ଏଇଟା ଯିମୁ। ଆଉ ପାଗର କଥା ତ ନାଇଁ କହୁନ, ପୁରା କିନି ବାଦଲିଆ କରୁଛେ। ବର୍ଷା ବି ସକାଳୁ ହଉଥିଲା, ଟିକେ ଇହାନେ ଛାଡ଼ିଛି। ତ ଜଲ୍ଦି ଜଲ୍ଦି ଆମେ ଯାଏସୁଁ। ବାକି ଦିନ ତ ପାଗଟା ଟିକେ ଭଲ୍ ଥିଲା। ଆଉ ଆଜିକା ବୋଲବାର୍ କି କିନି ଦେଖୁନ୍, ରାତିନୁ କିନି ପୁରା ବର୍ଷାଟା ଷ୍ଟାର୍ଟ ହେଇଥିଲା ଯେ କିନି ବିଲକୁଲ ବି ନାଇଁ ଛାଡ଼ୁତି। ଆଉ ଆମେ ବାହାରିଲା ବେଲେ କିନି ଜଷ୍ଟ ଟିକେ ଛାଡ଼ିଥିଲା, ଯେନ୍ଟାକି ଭୁରି ଭୁରି ବର୍ଷାଟା ହଉଥିଲା କୁହନ୍ ତ। ତ ଆମେ କିନି ରେନିଟା ଧରିଥିଲୁ, ବାକି ନାଇଁ ପିନ୍ଧିଥି। ଏନ୍ତା ଭୁରି ଭୁରି ବର୍ଷା ହେବା ବେଲେ ତ ଆରାମସେ ଯାଇ ହେବା ବେଲୁ। ବାକି ନିକେ ବହୁତ ଜୋର ଜୋରରେ ଟିକେ ବର୍ଷା ହେଲା ବେଲେ କିନି ଫିର୍ ଆମେ ବାଟେ ଅଟକି କରିକିନି ଏଇଟା ରେନିଟା ପିନ୍ଧିଲୁ। ଆଉ ଗଲା ବେଲେ ତ ଦେଖୁନ୍, ଆମେ ହସି ହୁସା କରି ଯାଉଛୁଁ କୁହନ୍ ତ, ହେଲେ ମନ୍ ଭିତରେ ମୋର୍ ଏତେ ଦୁଃଖ ଥିଲା ଯେ କିନି ମୁଇଁ ପୁରା ସେଟା କାହାନୁ କହେମି ବୋଲି ଭାବି ବି ନାଇଁ ପାରୁଥି, ଏତ୍କି ଦୁଃଖ ଲାଗ୍ଲା। ତ ସେ ଜିନିଷ୍କେ ଇହାଦେ ଭାବିଲେ ନିକେ ମତେ ତାର୍ ସବୁ କଥା ମାନେ ସୋର୍ ପଡ଼ଲେ ଇହାଦେ ବି ମୋର୍ ମନ୍ ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍ କି ମୋର୍ ଛୁଆକେ ତାର୍ ମାନେ ମୁଇଁ ବଟେଇ ଦେଲି ନ ବୋଲିକରି। ଆଉ କେନ୍ ଦେଖୁନ୍, କେବେ କେନ୍ସି ଛୁଆକେ ବାହାରେ ନାଇଁ ଛାଡ଼ିଥିବି, ଆଉ ଯଦି ଅକସ୍ମାତ୍ ଛାଡ଼ବାର୍ କି ହେବା ବେଲେ ନିକେ ବହୁତ ଦୁଃଖ ହେସି। ହେଥିନ ଲାଗି କିନି ଛୁଆମାନଙ୍କୁ ଆଗରୁ ବି କିନି ତାର୍ ମାନେ ଗାଁ ଗଣ୍ଡା ମାନକେ ଏନ୍ତା କି ମାମୁଁ ଘର ହେଲା, ନିଜର୍ ନନା ଘର ହେଲା, ଏନ୍ତା ଘରମାନଙ୍କୁ କିନି ମଝିରେ ମଝିରେ ଛାଡ଼ବାର୍ କଥା। ତ ସେମାନେ ବି କିନି ତାଙ୍କର୍ ଅଭ୍ୟାସଟା ହେସି ଆଉ ନିଜକୁ ବି ଦୁଃଖ ନାଇଁ ଲାଗେ। ଆଉ ଇହାଦେ ଭଏସ୍ ଓଭର୍ ଦେଲା ବେଲ୍କେ ବି ନିକେ ମତେ ତାର୍ ସବୁକେ ସୋର୍ ଲାଗିକିନି ଏତେ ଜୋର୍ ଜୋର୍ରେ କାନ୍ଦବାର୍କେ ଇଚ୍ଛା ହଉଛେ ଯେ ନି କହୁନ। ତ ଏଇଟା ଆମେ ପଲେଇ ଆସ୍ଲୁନ ଆମର୍ ଘର୍କେ। ଆଉ ଇନୁ କିନି ବିଲକୁଲ ବି ନାଇଁ ଅଟକିନ କୁହନ୍ତୁ, ସାଙ୍ଗେ ସାଙ୍ଗେ ବାହାରି ପଲାଲୁ। ଆଉ ମୋର୍ ମା କିନି ଚାହା ନାସ୍ତା ଟିକେ କରବ ଯିବ ବି ବୋଲୁଥିଲା, ବାକି କିନି ଆମେ କିଛି ବି ନାଇଁ ଖାଇନ, କାହିଁକି ଆମକୁ ବହୁତ ଲେଟ୍ ହେବା ବୋଲି କହିଲୁ ଆଉ ଜଲ୍ଦି ବାହାରିକରି ପଲାଲୁ। ସେ ବୁଢ଼ା ନ ଆନଲ ରେ ଗଦି?
ବୁଢ଼ା ନାଇଁ ବାଲା, ବୁଢ଼ୀ ବହନି ଆଜି ଦେମି ନାଇଁ ନା ଦିଆ ବାଲା।
ଏଇଟା ବୁଢ଼ୀ ନ ଆନଲ?
ହଁ।
ବୁଢ଼ୀ ଅଲଗା କେ?
ସେଲ କେ କାମ।
ମୋର୍ ମୋବାଇଲ କେ ଗଲା?
ଯିବେ ନା ବୁଝିନି ୟାର।
ମୋର୍ ମୋବାଇଲ ଦେଖ କିଏ କାଁ? ମୋର୍ ମୋବାଇଲ କିଏ ଦେଖ?
ଯାର ବର୍ଷା ପଚାରିଲା କେହି ନି।
ମୋବାଇଲ ଦେଖ ରେ, ନୂଆ ମୋବାଇଲ।
ପିନ୍ଧେ ପୁଡ଼ି।
ଦେଖ ତ, ଏ ଦେଖ ତ। ଧର ତ ରେ। ଧର ତ ରେ।
ଦେଖ ରେ, ନୂଆ ମୋବାଇଲ ତ ଦାଦାଟା।
ଘିନଲେ କେ?
ଆମରଟା ଦେଖ, ଧର, ମୋରଟା ବି ଦେଖ।
ଏଟା ଜିଜୁଡ଼େ ମୋବାଇଲ ଘିନଛନ୍ ନୂଆ ନୂଆଟା।
ଏଇଟା ଗୋଟେ କାଣା ଛୁଆକେ ପଢଉଥିଲା, ମାରିକରି ଫିକଲା, ଭାଙ୍ଗି ଗୋଟେ ନୂଆ ମୋବାଇଲ ଘିନିଛେ। ଆଉ ଏଇଟା ଛୁଆମାନେ ଖେଲି ଖେଲି ଖରାପ କଲେ, ସେ ନୂଆ ମୋବାଇଲ ଘିନିଛେ।
ସବୁ ଛୁଆମାନେ।
ନୂଆ ନୂଆଟା, ନୂଆ ନୂଆଟା ଦୁଇଟା।
ଏଇଟା ଯୁଡ଼େ ମୋବାଇଲ ନୂଆ ନୂଆଟା କିଣା ହେଇଛେ। ଏଇଟା ମୋର ବାପାଟା, ଏଇଟା ଆମର ମୋବାଇଲଟା।
କିଛି ନେଇ।
ହେଲେ ଦେଖମା ବୋ। ବରଗଡ଼ ଏଇଟା ଆମେ ବାହାରି ଗଲୁନ। ଆଉ ଆମେ ଆକ୍ଚୁଆଲି ଦେଇକିନା ଯାଉଛୁଁ ସମ୍ବଲପୁର। ତ ସମ୍ବଲପୁର ବୈଦିକ କଲେଜରେ ନିକେ ବାବୁର ଆଜି ଆଡ଼ମିସନ୍ ଅଛି। ଆଉ 8-10 ଦିନର ଆଗରୁ ଯାଇକି ନିକେ ସେନୁ ବୁକିଂ କରି କରି ଆସିଥିଲେ। ଆଉ ଆଜି ତାର ଫାଇନାଲି ଆଡ଼ମିସନ୍ ଅଛି। ତ ସେଥିନ ନେଇକିନି ଏଇଟା ଆମେ ସମସ୍ତେ ଏକା ସାଙ୍ଗେ ଯାଉଁ ଯେ ଭଲ୍ ଲାଗ୍ବା ବୋଲି କହିଲୁ। ଆଉ ବାବୁର ବି ମନ ହେନ୍ତି ଦୁଃଖ ଲାଗୁଥିଲା। ସେ କିନି ଦେଖୁନ୍, ଯେତେବେଲେ ବଲାଙ୍ଗୀରରେ ସମର କୋର୍ସ କରୁଥିଲା ନିକେ, ସେଟା କିନି ଦେଢ଼ ମାସର ଲାଗି ଯାଇଥିଲା। ତ ତାହାକେ ହେତ୍କି ବି ଦୁଃଖ ନାଇଁ ଲାଗିଥି। ଆଉ ତାର କିନି ସ୍କୁଲର ସାଙ୍ଗମାନଙ୍କର ସାଙ୍ଗେ ଯାଇଥିଲା। ତ ସେଦିନ ସେ କିନି କିଛି ବି ହେତ୍କି ଜାନି ନାଇଁ ପାରଲା। ଆଉ କିନି ସେଟା କିନି ଦେଢ଼ ମାସ ଭିତରେ ନିକେ ମଝିରେ ଦୁଇଥର ବି ଆସିଥିଲା ଘରକେ। ଆଉ ଏଇଟା ତ କିନି ଯେନ୍ଟା ଯିବା କିନି ପୁରା ବର୍ଷେ ଭିତରେ କିନି ତାର ତିନିଟା କି ଚାରିଟା ନ ଖାଲି ଛୁଟି ଅଛେ। ତ ସେଦିନ ଲାଗି ତାହାକେ ବି ବହୁତ ଦୁଃଖ ଲାଗୁଛେ। ବେଲେ ତାହାକେ ହେତିନ ଲାଗି ଆମେ ସମସ୍ତେ ସାଙ୍ଗେ ଯିମା ବେଲେ ତାହାକେ ବି ଭଲ୍ ଲାଗ୍ବା ବୋଲିଲୁ। କିନି ଏଇଟା ସମସ୍ତେ ଆସିଛୁଁ। ଆଉ ଏଇଟା ଆମେ ବୁର୍ଲା ପାଖାପାଖି ପଲେଇ ଆସିଥିଲୁନ। ତ ଏନୁ ଟିକେ ନାସ୍ତା କରିଦେମା ସମସ୍ତେ ବୋଲି ଭାବିଲୁ। ଗରମ ଗରମ ଚାଉଳ ବଡ଼ା, ସିଙ୍ଗଡ଼ା, ବିରି ବଡ଼ା ଖାଉଛୁ ଏଇଟା।
ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍
ଆମର ବାବୁ ଲାଷ୍ଟ ଖାନା। ଫିର୍ କେବେ ଆଇବା, ଫିର୍ ଖାଇମୁ।
ନୂଆଖାଇ।
ନାସ୍ତା କରି ଦେଇକରି ନିକେ ଫେର୍ ସାଙ୍ଗେ ସାଙ୍ଗେ ଆମେ ବାହାରି ପଡ଼ିଲୁ ସମ୍ବଲପୁର। ଆଉ ବର୍ଷାର କଥା ତ ନାଇଁ କହୁନ। ଆମେ କିନି ଯେନ୍ତା ଘରୁ ବାହାରିଲୁ ନିକେ ବର୍ଷା ନ ପୁରା ଭିଜି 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 କରି ପୁରା ବୁର୍ଲା ଯାକେ ଆମେ ଆସିଛୁଁ। ଆଉ ବୁର୍ଲାରେ ଯାଇକିରି କିନି ଟିକେ ତାର୍ ମାନେ ବର୍ଷାଟା କମିଛେ, ଯେନ୍ଟାକି ସମ୍ବଲପୁର ରାସ୍ତା ଆସିଲା କି ଫେର୍ ବି କିନି ପୁରା ବାଦଲିଆ ବାଦଲିଆ ପାଗଟା କରିଥିଲା ନ। ଆଉ ଏଇଟା କିନି ଆମେ ଦେଖୁନ୍, ସମ୍ବଲପୁରରେ କିନି ଫେର୍ ଆମକୁ କେତେଟା ସାମାନ ଘିନବାର୍ ଥିଲା, ଯେନ୍ଟାକି ହେଲା ବାଲ୍ଟିନ୍ ହେଲା, ଛତା ହେଲା, ଏନ୍ତା ଜିନିଷ୍ ମାନେ ଯେନ୍ଟାକି ଧରିକିରି ଆସି ନାଇଁ ହୁଏ। ଆଉ ଗଦି ଫଦି ଏସବୁ ତ ବରଗଡ଼ରେ ଘିନିଥିଲେ, ମୋର୍ ଭାଇକେ କହିଦେଇଥିଲେ ବୋଲେ ସେମାନେ ଘିନି ଦେଇଥିଲେ। ଆଉ ଏଇଟା ଦେଖୁନ୍, ମେଘୁଆ ପାଗ ପୁରା କେନ୍ତା ଅନ୍ଧ୍ରିଆ ଅନ୍ଧ୍ରିଆ କରିଛେ। ବର୍ଷାଟା କିନି ଇହାଦେ ପୁରା ରୋକିଦେବା ବୋଲବେ ଯେନ୍ତା ହି ମେଘଟା କରିଛେ ଯେ। ବାକି କିନି ବର୍ଷା ନାଇଁ ହଉଥି ଇଆଡ଼େ କହୁନ୍ ତ ସମ୍ବଲପୁର ଆଡ଼େ। ତ ଏଇଟା ଆମେ ପହଞ୍ଚି ଗଲୁନ ସମ୍ବଲପୁରକେ। ଆଉ ଇନୁ ଘିନମୁ ସାମାନ ପତ୍ର ବୋଲୁଥିଲୁ, ବାକି କିନି ଯେନ୍ ଜିନିଷ୍ ମାନେ ଆମକୁ ଘିନବାର୍ ଥିଲା କିନି ସେଟା ଆମେ ନାଇଁ ପାଇଲୁ। ତ ପହଲାରୁ ଆମେ କଲେଜକେ ଯାଉଁ ଆଉ ସେନୁ ତାପରେ ଫିର୍ ଆସ୍ମା ବୋଲି କହିଲୁ। ତ ଏଇଟା ଦେଖୁନ୍, ଆମେ ପଲେଇ ଆସିଲୁନ ବୈଦିକ କଲେଜକେ। ଆଉ କଲେଜର ଯେନ୍ କିନି ତାର୍ ମାନେ ନେମ୍ ପ୍ଲେଟ୍ ଲାଗିଛେ କିନି, ସେନୁ ସେ ପୁରା କଲେଜକେ ଯିବାର୍ ଯାକ ନେଇକେ ମାନେ ସମସ୍ତଙ୍କର ପୋଷ୍ଟର ମାନେ ଲାଗିଛେ, ଯେନ୍ ମାନେ କି ଭଲ୍ ନମ୍ବର ମାନେ ରଖିଛନ୍, ସେମାନଙ୍କର ପୋଷ୍ଟର ମାନେ ପୁରା ଲାଗିଛେ। ଆଉ ଏଇଟା କିନି ଖାଲି ବୈଦିକ କଲେଜ ନାଇଁନ, ପୁରା ମାନେ ନର୍ସରୀ କ୍ଲାସ୍ ନୁ ସେ ପୁରା ଅଛେ। ଆଉ ପାଖରେ କିନି ବିକାଶ ସ୍କୁଲ ବି ଅଛେ, ଯେନ୍ଟାକି ସ୍କୁଲ ନୁ ନେଇକରି କଲେଜ ଯାକେ ବି ଅଛେ। ଆର୍ ଆଉ ଗୋଟେ ବି କେନ୍ କଲେଜଟା ଥିଲା। ତ ତିନି କଲେଜଟା ପାଖେ ପାଖେ ଏଇଟା ଅଛେ। ତ ଏଇଟା ଦେଖୁନ୍, ପୁରା କିନି ବୈଦିକ କଲେଜ ଯିବାର ରାସ୍ତା। ତ ସବୁଆଡ଼େ କିନି ପୁରା ପୋଷ୍ଟର ମାନେ ଲାଗିଛେ। ଆଉ ଆମେ ଏଇ କଲେଜରେ ପଢ଼ାବାର୍ ମାନେ ଏଇଟା ଯେ କିନି ଆମେ ଯାହା ଯାହାକି ବି ପଚରାଲୁ ନିକେ କି ଆମର୍ ଆଖର୍ ପାଖର୍ ସମସ୍ତେ କହିଲେ କି ବୈଦିକ କଲେଜଟା କିନି ଭଲ୍ କଲେଜ ଆଉ ଭଲ୍ ପଢ଼ା ବି ହେସି। ତ ସେନୁ କମ୍ ମାର୍କରେ ଯଦି ବି ଆଣିଥିବେ ମେଟ୍ରିକରେ ବେଲେ କିନି ଭଲ୍ ରେଜଲ୍ଟ ସେନୁ ରଖିପାରସନ୍ ବୋଲି କହିଲେ। ତ ଏଇଟା ଆମେ ପଲେଇ ଆସିଲୁନ କଲେଜକେ। ଆଉ କଲେଜକେ ପହଞ୍ଚିଲା ପରେ ନିକେ ପହଲାରୁ କିନି ଏଣ୍ଟ୍ରି ଲାଗି ଟିକେଟ୍ ସେନୁ ମାନେ କରସନ୍, ତାପରେ କି ଏଇଟା ଭିତରକେ ଆସନ୍। ତ ଭିତରକେ ଇନୁ ଆସିଲୁ ଆଉ ଆମେ କିନି ଆସିଲା ପରେ ଆଜ୍ଞା ଫେର୍ ଗଲେ ଆଡ଼ମିସନ୍ କରି। ଆଉ ଆଡ଼ମିସନ୍ କରିକି ଆସିଲା ପରେ କିନି ଏଇଟା ଆମେ ଯାଉଛୁ ତାର୍ ରୁମ୍କେ, ଯେନ୍ଟାକି ତାର୍ ସବୁ ବେଗ୍ ପତର୍ ସବୁ କିଛି ରଖବାର୍ ଲାଗି। ଆଉ ଆଗରୁ ଥରେ କିନି ମାନେ ଯେନ୍ ଆସିଲା ପରେ ଆଜ୍ଞା ଆଡ଼ମିସନ୍ କରିଲା ଆଗରୁ ନେଇକି ଆମକୁ କିନି ସେନର୍ ଯେନ୍ ଥିସନ୍ ୱାର୍ଡ଼େନ୍ କିନି ସେମାନେ ଆମକୁ ରୁମ୍ ଦେଖେଇ ସାରିଥିଲେ ନ। ତ ଆଜ୍ଞା ଆସିଲା ପରେ ଫିର୍ ଏଇଟା ଆମେ ଯାଉଛୁଁ ତାର୍ ସାମାନ ପତର୍ ରଖି। ତ ଇନୁ ଦେଖୁନ୍ କେନ୍ତା ଅଛି କଲେଜଟା। ପୁରା କଲେଜ ନିକେ ବହୁତ ବଡ଼ କଲେଜଟିଏ। ଆଉ ଯେନ୍ଟା ଦେଖିବେ ବେଲେ ମାନେ ଦେଖବାର୍କେ ବି ବହୁତ ଭଲ୍ ଲାଗ୍ସି। ଆଉ ପଢ଼ା ବି ବହୁତ କିଛି ଭଲ୍ ହଉଛନ୍ ବୋଲି କହିଲେ। ଆଉ ବାବୁ ତ ମେଟ୍ରିକରେ ଟିକେ କମ୍ ମାର୍କ ଆଣିଥିଲା, ତ ତାହାକେ ହେତିନ ଲାଗି ବୋଲି ଆମେ କିନି ଭଲ୍ କଲେଜଟେ ଦେମୁ ଯେ ଯେନୁ କି ଭଲ୍ ପଢ଼ି ପାରବା, ତାର୍ ଭବିଷ୍ୟତ ଲାଗି କିଛିଟା କରିପାରବା ବୋଲି ଭାବଲୁ। ଆଉ ଆମେ ସବୁନୁ ପଚରା ଉଚରା କଲା ପରେ କିନି ଆମେ ବୈଦିକ କଲେଜରେ ଦେଲୁ। ତ କଲେଜ ତ ବହୁତ ଭଲ୍ ଏ, ବାକି କିନି ଇନର୍ ଗୁଟେ ଅସୁବିଧା ହେଇଯାଉଛେ ଆମର୍ ଲାଗି କୁହନ୍ତୁ, ଯେନ୍ଟାକି କିନି ଇଟା ଗୁଟେ ଗୁରୁକୁଲ ଟାଇପ୍ର କଲେଜ ଏ। ତ ଇନୁ ଆଇଁଷ କିଛି ବି ନାଇଁ ହୁଏ। ଆଉ ମୋର୍ ଛୁଆ ନିକେ ଆଇଁଷ ପ୍ରିୟ ଏ, ତ ତାହାକେ କିନି ଖାଇବାର୍ ପିଇବାର୍ ବହୁତ ଇନୁ କଡ଼ା ହେଇଯିବା। ତ ସେଥିନ ଲାଗି କିନି ଗୁଟେ ମନ୍ ବହୁତ ଦୁଃଖ ଲାଗଲା କି ସେ ତାକେ ଭଲ୍ ତୁନ୍ ଶାଗ୍ ଟିକେ ନାଇଁ ହେଲେ ସେ ଭାତ୍ ତୁନ୍ ଭଲସେ ନାଇଁ ଖାଏ, ତ କେନ୍ତା କରି ଇନୁ ଚଲି ପାରବା ବୋଲି ଆମେ ବହୁତ ଚିନ୍ତା କଲୁଁ। ବାକି ତାହାକେ ପଚରାଲୁଁ ବେଲେ କିନି ହଁ, ମୁଇଁ ମ୍ୟାନେଜ୍ କରିନେମି ବୋଲି କହେଲା। ତ ସେଥିର୍ ଲାଗି ବୋଲି ଆମେ ତାହାକେ ଫିର୍ ବି ଇନୁ ଆଡ଼ମିସନ୍ କଲୁଁ। ଆଉ ଏଇଟା ଦେଖୁନ୍ ତାକର୍ ରୁମ୍ ଭିତରେ ତ ମାନେ ବହୁତଟି ଛୁଆ ଆସି ସାରିଥିଲେ ନ କୁହନ୍ ତ। ଆଉ ଇନୁ କିନି ଗୁଟେ ଯୁଡ଼େ ଖାଲି ବେଡ଼୍ ଥିଲା, ମାନେ ଗୁଟେ ରୁମ୍ରେ କିନି ଦୁଇ ଦୁଇ, ମାନେ ଗୁଟେ ବେଡ଼୍ ନୁ ଦୁଇଟା ବେଡ଼୍ ଅଛେ, ଯେନ୍ଟାକି ଉପର ତଲ୍ କରି ହେନ୍ତି କରି କିନି ଇନୁ 8 ଜଣ ଲେଖା ରହୁଛନ୍ ଗୁଟେ ରୁମ୍ରେ। ତ ଏଇଟା ତାକର୍ ଲାଗି ଆଲମିରା ଗୁଟେ ଗୁଟେ ଅଛେ, ଯେନ୍ଟାକି ତାଙ୍କର୍ ସାମାନ ପତର୍ ରଖବାର୍ ଲାଗି। ଆଉ ବେଡ଼୍ ମାନେ ଦେଖୁନ୍ ଉପର ତଲ୍ ହେଇକରି ଥିଲା। ଆଉ ଏଇଟା ତାକର୍ ଲାଟ୍ରିନ୍ ବାଥରୁମ୍। ତ ତାକର୍ ୱାର୍ଡ଼େନ୍ ନିକେ କହିଲେ କି ସବୁ ଭଲସେ ବୁଲି ବୁଲା କରି ଦେଖିଦଉନ୍ ଆପଣମାନେ, ଆପଣମାନଙ୍କୁ ବି ତାର୍ମାନେ ଭଲ୍ ଲାଗ୍ବା କି ମୋର୍ ଛୁଆ ଗୁଟେ ଭଲ୍ ଜାଗାରେ ଅଛେ ବୋଲି ଭାବି ପାରବେ ବୋଲି କହିଲେ। ତ ଏଇଟା ଦେଖୁନ୍, ତାଙ୍କର୍ ଲାଟ୍ରିନ୍ ବାଥରୁମ୍ ସବୁ କିଛି ତାର୍ମାନେ ଭଲ୍ ଅଛେ କୁହନ୍ ତ। କଲେଜଟା ଛୋଟ୍ ଥାଉ କି ବଡ଼୍ ଥାଉ, ବାକି ଯଦି ପଢ଼ାପଢ଼ି ଭଲ୍ ହଉଛେ ନିକେ ସେଟା ହିଁ ଭଲ୍ ଲାଗ୍ସି। ତ ଏନେ ନିକେ ଦେଖୁନ୍, ସବୁଆଡ଼େ ପୁରା ତ ଭଲ୍ ଥିଲା। ଆଉ ତାକର୍ ୱାର୍ଡ଼େନ୍ ନିକେ ଇନୁ ବାବୁକେ ସବୁ କିଛି ଇନୁ ବତାତେ ଯାଉଥିଲେ। ତ ସବୁ ରୁମ୍ ବାବଦରେ, ସବୁ ମାନେ କଥାବାର୍ତ୍ତା ବାବଦରେ ଇନର୍ ସବୁ କିଛି ଭଲସେ ବୁଝାତେ ଯାଉଥିଲେ। ଆଉ ଦେଖୁନ୍, ସବୁ ରୁମ୍ ମାନକେ କିନି ଆସି ଆସି ସବୁ ବେଗ୍ ପତର୍ ରଖି ସାରିଥିଲେ ନ, କାଁ କି 2 ଦିନ 3 ଦିନ ବି ଛୁଆମାନେ ଆସି ସାରିଥିଲେ ନ। ଆଉ ସେମାନେ ଖେଲି ମାନେ ବି ଯାଇଥିଲେ, କ୍ଲାସ୍ ମାନେ ବି ଯାର୍ ଯାର୍ ହଉଥିଲା ନିକେ କ୍ଲାସ୍ ବି ଯାଇଥିଲେ। ଆଉ ଏଇଟା କିନି ହଷ୍ଟେଲ୍ ହଉଛେ ପୁରା କେତେ ଆଡ଼େ ସବୁଆଡ଼େ ଦେଖୁନ୍ ହଷ୍ଟେଲ୍ ଅଛି ପୁରା କିନି 5 ମହଲା ବିଲ୍ଡିଂ ଅଛି ହଷ୍ଟେଲଟା। ତ ସେନୁ ବାବୁର ସାମାନ ପତର୍ ସବୁ ରଖିଦେଲୁ। ଆଉ ସେନୁ କିନି ଆମକୁ କହିଲେ ଯେ ତୁମେ ଇନୁ ଖାଇଦେବ ବୋଲିକରି କହିଲେ, ଯେନ୍ଟାକି ଆମେ କଲେଜର ରେଷ୍ଟୁରାଣ୍ଟ ଏଇଟା ଖାଉଛୁଁ। ଆଉ ଇନୁ କିନି ସମସ୍ତଙ୍କର ଲାଗି ରନ୍ଧା ବଢ଼ା ହଉଥିଲା, ଯେନ୍ ମାନେ ଛୁଆମାନଙ୍କର ଆଡ଼ମିସନ୍ ମାନେ ବି କରିବାକୁ ନିକେ ସେମାନଙ୍କର ଲାଗି ବି ରନ୍ଧା ବଢ଼ା ହଉଥିଲା। ତାପରେ ଷ୍ଟାଫ୍ ବାଲେ ବି ଯେନ୍ ଖାଉଥିଲେ ସମସ୍ତେ। ତ ଇନୁ ଆମେ ଖାଉଛୁଁ। ଆଉ ଖାଇବାରେ ନେଇକେ ଭଲ୍ ଲାଗୁଥିଲା ଖାନା ପିନାକୁ। ତ କାଁ କି ଆମେ ନେ ବି ଖାଇଦେତୁଁ, ବାକି କେନ୍ତା ଖାନା ପିନା ଦେସନ୍ ବୋଲିକରି କିନି ଇନୁ ଆମେ ଖାଇବାର୍ ଲାଗି ଆସ୍ଲୁ। ତ ଖାଇବାରେ ନିକେ ଭଲ୍ ଥିଲା ସବୁ, ଯେନ୍ଟାକି ସାଧା ଭାତ ବି ଥିଲା, ତାପରେ ମାନେ ଭେଜ୍ ପଲାଉ ବି ଥିଲା, ଆଉ ଦାଏଲ୍ ଥିଲା, ଆଉ ପନିର୍ ମସଲା ଥିଲା, ଆଲୁ ଭର୍ତ୍ତା ଥିଲା, ଆଉ ଆଚାର୍ ଦଉଥିଲେ। ବାକି ସବୁଦିନରେ ସେମ୍ ନାଇଁ ଦିଅନ୍, ଅଲଗା ଅଲଗା ବି ଦେସନ୍। ତ ଇନୁ ଖାନା ପିନା ଆମେ ଫିର୍ କରି ସାରଲୁ। ଆଉ ବାବୁର୍ ଲାଗି ଫେର୍ କିନି ତାକର୍ ମାନେ କଲେଜ୍ନେ ଯେନ୍ଟା କୁହାହେଲା କି କଲେଜ୍ ୟୁନିଫର୍ମ, ତାପରେ ହଷ୍ଟେଲ୍ ୟୁନିଫର୍ମ, ଏନ୍ତା ସବୁ ଫେର୍ ଘିନବାର୍କେ ହେଲା। ତ ଫେର୍ ଆମେ ଏଇଟା ଆସିଛୁଁ ସମ୍ବଲପୁର ଭିତରକେ। ଆଉ ସମ୍ବଲପୁରନୁ ତ ଫେର୍ ଡେଗି, ତାର୍ ମାନେ କି ସମ୍ବଲପୁରନୁ 15 କିଲୋମିଟର ଡେଗଲେ ଯାଇକିରି କିନି ତାର୍ ମାନେ ବୈଦିକ କଲେଜଟା ଅଛେ। ତ ସେନୁ ତାର୍ ସବୁ ସାମାନ ପତ୍ର ଥୁଇ ଥୁଆ ଦେଲୁ, ତାର୍ ଆଡ଼ମିସନ୍ ବି କରିଦେଲୁ। ଆଉ ଏଇଟା ଫେର୍ ଆମେ ସମ୍ବଲପୁର ଭିତରକେ ଆସିଛୁଁ ତାର୍ ସାମାନ ପତର ଘିନବାର୍ ଲାଗି। ଆଉ ଇନୁ ଆକ୍ଚୁଆଲି କିନି କଲେଜ ୟୁନିଫର୍ମଟା ତାର୍ ଖତମ୍ ହେଇଯାଇଥିଲା ନ ସେ ଦୁକାନରେ, ଯେନ୍ ଦୁକାନରେ ଆମକୁ କହିଥିଲେ। ତ ତାର୍ ହଷ୍ଟେଲ ୟୁନିଫର୍ମ ଘିନଲୁ, ଆଉର୍ କେତେଟା ଜିନିଷ୍ ବି ଘିନଲୁ। ଆଉ ତାପରେ କିନି ଏଇଟା ଆସୁଲୁ ବେଲେ କିନି ଇନୁ ଗୋଟେ ଶାଢ଼ୀର ହୋଲସେଲ୍ ଦେଇଥିଲା। ତ ମତେ ବାହାରୁ ନିକେ ଶାଢ଼ୀ ମାନେ ଭଲ୍ ଲାଗ୍ଲା, ତ ଚାଲୁନ୍ ଦେଖ୍ମା ବୋଲି ଟିକେ କହେଲୁ। ଆଉ କିନି ଏଇଟା ଆସ୍ଲୁ ଭିତରକେ। ବାକି ଭିତରେ ଶାଢ଼ୀ ମାନେ ହେତ୍କି ଭଲ୍ ନାଇଁ ଲାଗ୍ଲା। ବାକି ଡ୍ରେସ୍ ପିସ୍ ମାନେ ଯେନ୍ଟା ଥିଲା, କଟନ୍ ଡ୍ରେସ୍ ପିସ୍ଟେ ଖାଲି ମୁଇଁ ନେଲି।
पैंट का है और कलर का फुल गारंटी। ये बहन इधर देख, बुरुश भी मेरे पास रखा, साबुन भी और पानी भी। अगर जरा सा भी निकाल दिया तो इधर लेके आ जाना, दूसरा देता हूँ। कभी भी नहीं जाएगा, 5 साल तक पैंट रहेगा, कभी भी नहीं जाएगा।
ଡ୍ରେସ୍ ପିସ୍ ଘିନି ସାରଲୁ। ଆଉ ତାପରେ କି ଏଇଟା ବାବୁକେ ଟିକେ କାଣା ଖୁଆଇ ଦେସୁଁ ବୋଲି କହିଲୁ। କାହିଁକି ଦେଖୁନ୍, ସେନୁ ତ ଆଇଁଷ ଫିସର୍ କିଛି ବି ନାଇଁ ହୁଏ, ତ ସେଥିନ ବି କିଛିଟା ଖୁଆଇ ଦେସୁଁ ବୋଲି କହିଲୁ। ବାକି ବାବୁର କିନି ମନ୍ ଏତେ ଦୁଃଖ ଥିଲା ଯେ କିନି ସେ କିଛି କିନି ଖାଇବାର୍ ପିଇବାର୍ କି ବିଲକୁଲ ବି ମନ୍ ନାଇଁ କରୁଥାଇ। ତ ତାହାକେ ଜବରଦସ୍ତି ଆମେ ଖୁଆଇ କରିକି ଫେର୍ ନେଲୁ। ଆଉ କିନି ଦେଖୁନ୍, କଲେଜ କି ନା ନେଇଦେଲୁ କିନି ଆମେ ସେନୁ ଛାଡ଼ିକରି ନାଇଁ ଆସିଥିନୁ। ଆଉ କିନି ତାହାକେ ଏତ୍କି ଦୁଃଖ ଲାଗ୍ଲା ଯେ କିନି ଦେଖୁନ୍, ପିଲା ଲୋକ୍ କିନି ବିଲକୁଲ ବି କହି ନାଇଁ ପାରଲା ତାର୍ ଦୁଃଖ କଥା। ଆଉ ସେ କିନି ମୁଇଁ ମୋର୍ ରୁମ୍କେ ଯାଉଛେ ନ ବଏଲା, ଆଉ କିନି ମୋର୍ ଆସ୍ବାର୍ ଆଗରୁ ହିଁ ସେ ପଲେଇଗଲା। ତ ସେନୁ କିନି ମତେ ବହୁତ ଦୁଃଖ ଲାଗ୍ଲା। ଆଉ ଯେତେବେଲେ କିନି ଆସ୍ଲୁ ଘରକେ କିନି ମୋର୍ ଭାଇ କହେଲା କି ତାର୍ ମାନେ ଭଞ୍ଜା ମତେ କହୁଥିଲେ ଯେ ମାମୁଁ, 5 ଜଣ ଯିମା ଆରୁ 4 ଜଣ ଫିରି ଆସ୍ବ, ମତେ ଛାଡ଼ି ଆସ୍ବ ବୋଲି କହୁଥିଲା ବେଲା। ତ ସେଟା ଶୁଣିଲିକି ମତେ କିନି ବହୁତଟେ ପୁରା କନ୍ଦା ଲାଗ୍ଲା। ଆଉ ଯେତେବେଲେ କିନି ମୋର୍ ଛୁଆର୍ ଯିବାର୍କେ ହେଲା କିନି, ତାର୍ ଯିବାର୍ ଆଗର୍ ଦିନ କିନି କହେଲା କି ମମି ଗୋ, ମତେ ଛାଡ଼ି ଆଇବ କେଁ, ମତେ ଭୁଲି ଯିବ କେଁ, ମତେ ଇନୁ ମାନେ ଗେଲ୍ ଦଉଥିଲା ଯେ ଭଲ୍ ହେଲା ପଲାଲା ବଲବ କେଁ, ମୁଇଁ ତାର୍ ଲାଗି ଖଞ୍ଜା କରୁଥିଲି ନ ଯେ ଭଲ୍ ହେଲା ପଲାଲା ବଲବ କେଁ ବୋଲିକିରି କିନି ଯେତେବେଲେ ମତେ କହୁଥିଲା ନିକେ, ସେ କଥା ମାନେ ସବୁ ସୋର୍ କରି କରି କିନି ମତେ ଏତେ ଦୁଃଖ ଲାଗେ ଯେ କହନି ନ। ଆଉ ମତେ କିନି ଏତେ କାନ୍ଦେ ଯେ ନାଇଁ କହନ, ଇହାଦେ ବି ମୁଇଁ ରହି ନାଇଁ ପାରବାର୍ ତାର୍ କଥା ମାନେ ସୋର୍ କରି କରି। ମାନେ ଜଣେ କିନି ଝି ପଟାଲେ କିନି ଯେତ୍କି ଦୁଃଖ ଲାଗୁଥିବା, ସେଟା ମୁଇଁ କେବେ ଅନୁଭବ ନାଇଁ କରି। ବାକି ମୋର୍ ପୁଅକେ ମୁଇଁ ହଷ୍ଟେଲ୍କେ ଛାଡ଼ିଗଲି ଯେ ଏତ୍କି ମତେ ଦୁଃଖ ଲାଗିଛେ ଯେ ନାଇଁ କହନ। ଏଟା ଯଦି ହଷ୍ଟେଲ୍କେ ମୁଇଁ ଛାଡ଼ି ଯାଇଛେଁ ଆଉ ଏତ୍କି ମତେ ମାନେ ଖରାପ ଲାଗୁଛେ, ମାନେ ଝି ବିହା କଲେ କେନ୍ତା ଲାଗୁଥିବା ଯେ କହୁନ୍। ବୋଲେ ସେ ତାରି ବି କିନି ବହୁତ ମନ୍ ଦୁଃଖ ଲାଗୁଥିଲା। ତ ସେ ବି କିନି ଖାଇବାର୍ ପିଇବାର୍ କିଛି ବି ମନ୍ ନାଇଁ କରୁଥି। ଆଉ ମତେ କିନି ଏ ସବୁକେ ସୋର୍ କରି କରି ଇହାନେ ବି ମୋର୍ ମନ୍ ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍।